ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ କଭର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଇଣ୍ଡିଆ ଯାଉଛି, ବହୁତ ଖୁସି ଅଛି। ତ ଆକ୍ଚୁଆଲି ଶଶୀ ଟିକେ ଯାଉନାହାନ୍ତି, ମନ ଦୁଃଖ ଅଛି। ଆଉ ଏଠିକାର ରୁଲ୍ ବି ଟିକେ ଚେଞ୍ଜ ହେଇଯାଇଛି। ମୋତେ ଲାଗୁନି ସେ 15 ଡେଜ୍ ଭିତରେ ତ ଯିବେ, ବଟ୍ କ'ଣ ହେବ, ରୁଲ୍ ଏଠି ପୁରା ଇଣ୍ଡିଆରେ ରୁଲ୍ ଚେଞ୍ଜ ହେଇଯାଇଛି ଯେ ମାନେ ପୁଣି PCR କରିବାକୁ ପଡ଼ିବ। ଯେଉଁଠି କନେକ୍ଟିଭ୍ ଧରିବ, ତ ସେଠି PCR କରିବାକୁ ପଡ଼ିବ। ତ ଯାହା ବି ହଉ, ମୋର ତ ଏଇଟା ରୁଲ୍ଟା କାଲିଠୁ ବୋଧେ ଲାଗୁ ହେବ, ବଟ୍ ଏବେ ତ ମୋର ଆଜି ଠିକ୍ଠାକ୍ ଅଛି। ତ ଆମ ଫ୍ଲାଇଟ୍ ଏୟାର ଇଣ୍ଡିଆରେ ମୁଁ ଯାଉଛି। ଏୟାର ଇଣ୍ଡିଆରେ କେତେବେଳେ ଛାଡ଼ିବ? 12 ଓ କ୍ଲକ୍ ନା? 12 ଓ କ୍ଲକ୍ରେ ଅଛି ଫ୍ଲାଇଟ୍। ତ ଆମେ ଆକ୍ଚୁଆଲି 3 ଆୱାର୍ସ ବିଫୋର୍ ଯିବାକୁ ପଡ଼ିବ ସେ ଏୟାରପୋର୍ଟକୁ। ଆଜି ତ ମୁଁ ଆପଣଙ୍କୁ ପୁରା ଆବୁଧାବି ଏୟାରପୋର୍ଟ କେମିତି ଦେଖେଇବି। ଆଉ ଆକ୍ଚୁଆଲି ରୁଡନକୁ ମୁଁ ନେଇକି ଯାଉଛି, ଟିକେ ମୋତେ ଡିଫିକଲ୍ଟ ହେବ। ମୁଁ ଯେତିକି ଟ୍ରାଏ କରିବି, ଯେତିକି ଆପଣଙ୍କୁ ଦେଖେଇ ପାରିବି ତ ଦେଖେଇବି। ଆଉ ପୁରା ଜର୍ଣ୍ଣି ମୋର ଦେଖେଇବି, ଆବୁଧାବି ଟୁ ଭୁବନେଶ୍ୱର ଦେଖେଇବି। ମୁଁ ମୁମ୍ବାଇ ଭାୟା ହେଇକି ଯିବି। ତ ଦେଖାଯାଉ, ମୁଁ ତ ବୋଧେ tomorrow 4 o'clock, 5 o'clock that time ମୁଁ ପହଞ୍ଚିବି। ତ ପହଞ୍ଚିବା ପରେ ତ ମୁଁ ଆପଣଙ୍କୁ ଜଣେଇଦେବି ଯେ ମୁଁ ପହଞ୍ଚିଲି ବୋଲି। ତ ଠିକ୍ ଅଛି, ମୁଁ ଆବୁଧାବି ଏୟାରପୋର୍ଟରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଆଜିର ଭଲ ଲାଗିବ, ପ୍ଲିଜ୍ ମୋତେ ୱିଶ୍ ବି କରିବେ ଆପଣ ହାପି ଜର୍ଣ୍ଣି ବୋଲି। ତ ମୁଁ ତ ଭାବୁଛି ଏଡ଼ିଟିଂ କରିକି ଅପଲୋଡ଼ କଲା ବେଳକୁ ଟୁମୋରୋ ହେଇଯିବ। ତ ଆପଣ ୱିଶ୍ ସେଇଠି କରିଦେବେ। ଆଉ ତ କ'ଣ, ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରୁଡନକୁ ଟିକେ ହାପି ଜର୍ଣ୍ଣି କହିଦେବେ।
ଜଲ୍ଦି ଜଲ୍ଦି ଚାଲ।
ଏଠି ଦେଖନ୍ତୁ, ମୁଁ ଗୋଟେ ଲଗେଜ୍ ନେଉଛି 30 କେଜି, ଆଉ ଗୋଟେ ଲଗେଜ୍ ନେଉଛି 29.5 କେଜି। ଏଠି ଗୋଟେ ରୁଡନର ଆଉ ଗୋଟେ ମୋର, ଆଉ ଚକୋଲେଟ୍ ବଗେରା ଏସବୁ ମିକ୍ସ ହେଇକି ଅଛି। ଆଉ ଦୁଇଟା ଲଗେଜ୍ ଦେଖାଯାଉ ମୁଁ କେମିତି ନେଉଛି। ସେ ଆମକୁ ନେଇକି ଡ୍ରପ୍ କରିବେ ଏୟାରପୋର୍ଟରେ। ତ ଆବୁଧାବି ଏୟାରପୋର୍ଟ ଆମ ସିଟିରୁ 40 କିଲୋମିଟର୍ସ, ତ 30 ମିନିଟ୍ସ ଲାଗୁଛି ବୋଧେ, 30 ମିନିଟ୍ସ ଲାଗୁଛି। ତ ମୁଁ ସେଠି ଆବୁଧାବି ଏୟାରପୋର୍ଟରେ ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଆବୁଧାବି ଏୟାରପୋର୍ଟଟା ଆପଣଙ୍କୁ ଦେଖେଇବି। ତ କେମିତି କ'ଣ ରୁଲ୍ ରେଗୁଲେସନ୍ ଏଠି, ମାନେ କୋଭିଡ଼ ଟାଇମ୍ରେ, ମୁଁ ଖାଲି ସେଇଟା ଟିକେ କହିଦେଉଛି। ଆମେ PCR test କରିଥିଲୁ କାଲି, ରୁଡନ୍ ବି ଟେଷ୍ଟ କରିଥିଲା। ତ PCR test 24 hours to 36 hours ଭିତରେ PCR test report ଆସିଯାଏ। ମୁଁ ଆଜି ଯାଇକି ନେଇକି ଆସିଲି ସେଠି ଯେଉଁଠି PCR test ହେଉଛି। ତ ଆସିଲା ପରେ ତାକୁ ଅପଲୋଡ଼ କରିବାକୁ ପଡ଼େ ଯେଉଁ ସାଇଟ୍ରେ। ଆମେ ଏବେ ଟର୍ମିନାଲ 1ରେ ଆସିକି ପହଞ୍ଚିଗଲେ, କାହିଁକିନା ମୋର ଟର୍ମିନାଲ 1ରେ ଅଛି ଡିପାର୍ଚର। ତ ଶଶୀ ଏମିତି ଲଗେଜ୍ ନେଇକି ଯାଉଛନ୍ତି, ସେ ପୁରା ମୋତେ ଡ୍ରପ୍ କରିକି ଆସିବେ। ତ ରୁଡନକୁ ଦେଖନ୍ତୁ କେମିତି ଚାଲୁଛି। ଆଉ ଦେଖନ୍ତୁ, ଇଏ ହେଉଛି ଆବୁଧାବି ଏୟାରପୋର୍ଟର ଏଣ୍ଟ୍ରି। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଏଠି ଦେଖନ୍ତୁ, ଆମେ କ୍ୟୁରେ ଠିଆ ହେଇଛୁ। ଦେଖନ୍ତୁ କେତେ ଲମ୍ବା ଲାଇନ୍, ପୁରା ଏମିତି ଠିଆ ହେବାକୁ ପଡ଼ିବ କି କିଛି। ଶଶୀ କହୁଛନ୍ତି ଯେ ଯାଇକି କିଛି ବୁଝାବୁଝି କରିବେ, ଲେଡ଼ିଜ୍ଙ୍କ ପାଇଁ କିଛି ଅଲଗା ରୁଲ୍।
ବାଏ ବାଏ। ମଜା କର, ମଜା କର।
ନା।
ମଜା କର।
କ'ଣ ମଜା? ଯାଉନାହାନ୍ତି, କ'ଣ ମଜା? ଗଲା ପରେ ମଜା ହବ। ଏଠି ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ଯେଉଁଠି ବୋର୍ଡ଼ିଂ ପାସ୍ ଦିଅନ୍ତି। ତ ଏଠି ବ୍ୟାଗେଜ୍ ବି ଦେବୁ। ତ ବ୍ୟାଗେଜ୍ ଦେଖନ୍ତୁ, ମୋର ଏତିକି ଥୁଆ ହେଇଛି। ତ ମୁଁ ଏକା ଲେଡ଼ିଜ୍ ଏତିକି ନେବା ପସିବୁଲ୍ ହେଇନଥାନ୍ତା। ଏଠି ଗୋଟେ ବହୁତ ଭଲ ଲାଗିଲା ଯେ ଭୁବନେଶ୍ୱରରେ ଆମର ଦେଖିବେ ଏୟାରପୋର୍ଟରେ ଏଣ୍ଟ୍ରି ବି କରନ୍ତିନି ନିଜର ଲୋକକୁ, ବଟ୍ ଏଠି ନିଜର ଲୋକ ପୁରା ବ୍ୟାଗେଜ୍ ଦେଇକି ଆରାମସେ ଛାଡ଼ିକି ଯିବେ। ତ ବହୁତ ବଢ଼ିଆ ଏଇଟା ସୁବିଧା ଅଛି। ତ ମୋତେ ବହୁତ ଭଲ ଲାଗିଲା ଏଇ ସୁବିଧାଟା। ଆଉ ଦେଖନ୍ତୁ, ବ୍ୟାଗେଜ୍ ପୁରା ଦେଇକି ଯିବେ ଶଶୀ। ତ ପଳେଇବେ ଏଇଠୁ, ଟିକେ ଭଲ ଲାଗିବନି। ଏଠି ରୁଡନ୍ ବି କାନ୍ଦିଲା ଟିକେ, ତା ଡାଡା ଛାଡ଼ିକି ପଳାଉଛନ୍ତି। ଆମର ଇମିଗ୍ରେସନ୍ ସରିଲା ପରେ ଆମେ ପଳେଇ ଆସିଲୁ 8 ନମ୍ବର ଗେଟ୍ ପାଖକୁ। ତ 8 ନମ୍ବର ଗେଟ୍ ପାଖରୁ ଆସିବା ପୂର୍ବରୁ ଦେଖନ୍ତୁ, ଏଠି କେତେ ସୁନ୍ଦର ଆବୁଧାବି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଇଛି। ଆପଣ ବସିକି ବହୁତ ବଢ଼ିଆ ଏନ୍ଜୟ କରିବେ। ସବୁ ପ୍ରକାର ସପ୍ ଅଛି, ରେଷ୍ଟୁରାଣ୍ଟ ଅଛି, ମ୍ୟାକଡୋନାଲ୍ଡ ଅଛି, ସବୁ ପ୍ରକାର ସପ୍ ଅଛି। ବଟ୍ ଏଠି ବହୁତ ଟିକେ ଏକ୍ସପେନ୍ସିଭ୍, ଯେଉଁମାନେ ନୂଆ ଆସନ୍ତି ଟିକେ ଠକାମିରେ ପଡ଼ନ୍ତି। ବଟ୍ ଏଠି ବହୁତ ଲୋକ ବି କିଛି ସପିଂ ବି କରନ୍ତି। ଏଠି ଦେଖନ୍ତୁ ୱାଇନ୍ ସପ୍। ୱାଇନ୍ ସପ୍ରେ ଏଠି ଭଲ ଭଲ ବ୍ରାଣ୍ଡର ୱାଇନ୍ ମିଳେ ଆଉ ବହୁତ ପସନ୍ଦ କରନ୍ତି ଏଠିକା ୱାଇନ୍। ତ ମୁଁ ସେଥିପାଇଁ ଟିକେ ଦେଖେଇଦେଲି। ଆପଣ ଚାହିଁଲେ ଏ ସୁବିଧା ବି ଅଛି, ଆପଣ ଏଇଠୁ ହିଁ ନେଇପାରିବେ।
ଏଠି ଦେଖନ୍ତୁ ଲୁଲୁ ଏକ୍ସଚେଞ୍ଜ। ଲୁଲୁ ଏକ୍ସଚେଞ୍ଜରେ ଆପଣ କରେନ୍ସି ଏକ୍ସଚେଞ୍ଜ କରିପାରିବେ। ଯେଉଁ ବି କଣ୍ଟ୍ରିକି ଯାଉଛନ୍ତି, ଆପଣଙ୍କ ପାଖରେ କରେନ୍ସି ନଥିଲେ ସେଠିକା କଣ୍ଟ୍ରିର ଆପଣ ଏଇଠି ଏକ୍ସଚେଞ୍ଜ କରିକି ନେଇପାରିବେ। ଏଠି ଆମେ ଆସିକି ୱେଟିଂ ଏରିଆରେ ବସିଯାଇଛୁ ଆଉ ଏଇଠି ହେବ ହିଁ ବୋର୍ଡ଼ିଂ ପାଇଁ ସେମାନେ ଡାକିବେ। ତ ସେଥିପାଇଁ ଆମେ ପୁରା 8 ନମ୍ବର ଗେଟ୍ରେ ଆସିକି ବସିଯାଇଛୁ। ତ ଏଠି କିଛି ଟାଇମ୍ ୱେଟ୍ କରିବୁ। ଯେତେବେଳେ ସେମାନେ ବୋର୍ଡ଼ିଂ ପାଇଁ ଡାକିବେ, ତ ଆମେ ସେତେବେଳେ ଯିବୁ। ଆଉ ରୁଡନ୍ ଏବେ ତ ହେଇଗଲାଣି 11:30। ରୁଡନ୍ ବି ଟିକେ ଟାୟାର୍ଡ଼ ହେଇଯାଇଛି, ବଟ୍ ସେ ବ୍ୟାଗ୍ ପ୍ୟାକ୍ ନେଇକି ଚାଲୁଛି, ସେଥିପାଇଁ ସେ କିଛି ଜାଣିପାରୁନି। ଏବେ ଦେଖନ୍ତୁ, ବୋର୍ଡ଼ିଂ ପାଇଁ ଡାକିଦେଲେଣି ସେମାନେ, ତ ଆମେ ଏବେ ଯିବୁ। ତ ଚାଲନ୍ତୁ, ଏବେ ମୁଁ ବସିକି କଥା ହେଉଛି ଫ୍ଲାଇଟ୍ ଭିତରେ। ମୁଁ ଦେଖାଉଛି ଆପଣଙ୍କୁ କେମିତି କ'ଣ ହୁଏ, ବଟ୍ ବୋର୍ଡ଼ିଂ ପାସ୍ ଟାଇମ୍ରେ ମୁଁ ଦେଖାଇ ପାରିବିନି। ମୁଁ ଟିକେ ପରେ ଦେଖାଉଛି ଆପଣମାନଙ୍କୁ। ଏବେ ଟିକେ ଆମେ ରେଷ୍ଟ ନେବୁ ଆଉ ସେମାନେ କ'ଣ ଫର୍ମ ଫିଲ୍ଅପ୍ କରିବାକୁ କହୁଛନ୍ତି, ତ ଟିକେ ମୁଁ ବିଜି ରହିବି। ତ ମୁଁ ଆପଣଙ୍କୁ ପରେ କଥା ହେଉଛି ମୁମ୍ବାଇରେ ପହଞ୍ଚିଲା ପରେ।
ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କଥା ହେବା ଆମେ ଭୁବନେଶ୍ୱରରେ ପହଞ୍ଚିଲା ପରେ। ସେତେ ପର୍ଯ୍ୟନ୍ତ ବାଏ। ହାଇ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଫାଇନାଲି। ଭୁବନେଶ୍ୱରରେ ପହଞ୍ଚିଗଲି ଆସିକି, ବହୁତ କଷ୍ଟରେ ଆସିକି ପହଞ୍ଚିଛି। ଆଉ ଦେଖିପାରୁଛନ୍ତି ହାଲତ କେମିତି ହେଇଛି। ତ ମୋର ଏତେ କଷ୍ଟର ମୂଲ୍ୟ ଆପଣମାନେ ବୁଝନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର କଷ୍ଟର ମୂଲ୍ୟ ଯଦି ବୁଝିପାରୁଥିବେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ବି କରିଦେବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହିଲି, bye bye, take care, stay safe.